ଆମର ପ୍ରସ୍ତୁତି କହିଲେ ପୁରାପୁରି ସମ୍ପୂର୍ଣ୍ଣ ହେଇଯାଇଛି, ଆଉ ଟିକେ ଟିକେ ଫାଇନାଲ ଟଚ୍ ବାକି ଅଛି। ଆଉ ଆମର ଯେହେତୁ ସ୍କୁଲଟା ସବୁବେଳେ district level, state level programme ଗୁଡ଼ିକ ହୁଏ ଏବଂ ଏଥରକ ମଧ୍ୟ ବୁଥ୍ ହେଇଥିଲା ଇଲେକ୍ସନ ସମୟରେ, ସେଥିପାଇଁ ତା ପୂର୍ବରୁ ଆମେ ଟ୍ୟାଙ୍କରଟା ଅଲରେଡ଼ି ସଫା କରିଦେଇଥିଲୁ। ତେଣୁ ଆମେ ଆମର ଶିକ୍ଷାଧୀଶଙ୍କର ଯେଉଁ ନିର୍ଦ୍ଦେଶନାମା ହେଲା ଓ ସେପା ତରଫରୁ ନିର୍ଦ୍ଦେଶନାମା ହେଲା, ସେଇ ନିର୍ଦ୍ଦେଶନାମା ଅନୁଯାୟୀ ଆମର ରହିଛି କି କ୍ଲାସ୍ ରୁମ୍ ସଫା ହେବ ଏବଂ ଆଉ ୱାଟର ଟ୍ୟାଙ୍କର ସଫା ହେବ, ତାପରେ ଇ ଲ୍ୟାବ୍, ସାଇନ୍ସ ଲ୍ୟାବ୍ ଏଗୁଡ଼ିକ ଅପଡେଟ୍ ରହିବ, ନେଟ୍ କନେକ୍ସନ୍ ବି ମଧ୍ୟ ଠିକ୍ ରହିବ, ଆଉ ଆମର କ୍ୟାମ୍ପସ୍, MDM, ଆମର କିଚେନ୍ ରୁମ୍ ଆଉ ଆମର ଡାଇନିଂ ହଲ୍ ଏସବୁ ଗୁଡ଼ିକ ମଧ୍ୟ ସଫା ରହିବ। କିନ୍ତୁ ଏସବୁ ଗୁଡ଼ିକ ଆମେ ଆଗରୁ କରିଦେଇଛୁ। ଆଉ ଆଜି କେବଳ ଯେହେତୁ କାଲି ପିଲାମାନେ ଆସିବେ, ପୁଣି ଆମର ସ୍କୁଲ ରିଓପନିଂ ହେବ ବା ପିଲାମାନଙ୍କ ସହିତ ଏ ଯେଉଁ ପୁଣି ପୂର୍ଣ୍ଣତା ଆସିବ ବିଦ୍ୟାଳୟର, ତେଣୁ ତା ପୂର୍ବରୁ ଏଇଟା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ଡିଷ୍ଟ୍ରିକ୍ଟ ତରଫରୁ। ଆମର 80% ପିଲା ପ୍ରାୟ କ୍ଲାସ୍ କରୁଥିଲେ ଏବଂ ସ୍ପେଶାଲି କ୍ଲାସ୍ 9 ଏବଂ 10କୁ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ଆଉ କ୍ଲାସ୍ 9 10ର ଅଲରେଡ଼ି 80% ପିଲାମାନେ ଆଟେଣ୍ଡାନ୍ସ ରହିଥିଲା ପିଲାମାନଙ୍କର। ଆଉ ଆମର ଷ୍ଟାଫ୍ ମାନେ ଯେମିତି ଦେଖନ୍ତୁ, ଆଜି ଯେଉଁ ନିର୍ଦ୍ଦେଶନାମା ଅନୁଯାୟୀ ମୋର ସମସ୍ତେ ଷ୍ଟାଫ୍ ମାନେ ଆଜି ପ୍ରେଜେଣ୍ଟ ଅଛନ୍ତି ଏବଂ ସେମାନେ ବରାବର ତାଙ୍କର ସବଜେକ୍ଟ ୱାଇଜ୍ କ୍ଲାସ୍ ଗୁଡ଼ିକ ନେଉଥିଲେ। ଆଉ ତାର ଆଟେଣ୍ଡାନ୍ସ ଗୁଡ଼ିକ ଆମ ଆଟେଣ୍ଡାନ୍ସ ଆପ୍, ଏକ ନୂଆ ଆପ୍ ଖୋଲିଛି ଆମ ଶିକ୍ଷାଧୀଶଙ୍କ ପକ୍ଷରୁ, ତେଣୁ ସେଠିକି ପଠାଯାଏ ଡେଲି ଆଟେଣ୍ଡାନ୍ସ ଗୁଡ଼ିକ। ତେଣୁ ସେଥିରେ ଅନଲାଇନ୍ କ୍ଲାସ୍ ଚାଲିଥିଲା ଆଉ ପିଲାମାନେ ମଧ୍ୟ ଆମର ଟଚ୍ରେ ଅଛନ୍ତି, କାହିଁକି ନା ଆମର ତ ରେଜଲ୍ଟ ବାହାରିଥିଲା, ମାଟ୍ରିକ ରେଜଲ୍ଟ, HSC exam ରେଜଲ୍ଟଟା, ସେ ଅନୁଯାୟୀ ସେମାନେ ସାର୍ଟିଫିକେଟ୍ ନେବା। ଆକ୍ଚୁଆଲି ତ ପାରିବାରିକ ପୂର୍ଣ୍ଣତା ଯେମିତି ସବୁ ବା ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କର ଉପସ୍ଥିତିରେ ହୁଏ, ସେମିତି ଆମର ସ୍କୁଲର ପୂର୍ଣ୍ଣତା ବାସ୍ତବରେ ପିଲାମାନଙ୍କ ଉପସ୍ଥିତିରେ ହିଁ ବା ଖୁସି ଏଥି ଆନନ୍ଦ ଆସିଥାଏ ବା ଯେଉଁ ପଢ଼ା ଆମର ଶିକ୍ଷା ଶୈକ୍ଷିକ କାର୍ଯ୍ୟକ୍ରମ ବାସ୍ତବରେ ସଫଳତା ଆଣି ଦେଇଥାଏ ଏଇ ସେମାନଙ୍କ ଉପସ୍ଥିତିରେ। ତେଣୁ ସେମାନେ ତ ନାହାନ୍ତି, ତେବେ ଆମେ ଭାବିବୁ ଯେ ଯେତେ ଶୀଘ୍ର ପିଲାମାନେ ସ୍କୁଲକୁ ଆସିଲେ ଭଲ ଏବଂ ପଢ଼ାପଢ଼ି ଚାଲୁ ରହିଲେ ଭଲ। କିନ୍ତୁ ଯଦି ସରକାରଙ୍କର ନିର୍ଦ୍ଦେଶ ହୁଏ ଆବଶ୍ୟକତା ଅନୁଯାୟୀ, ତାହାକୁ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ପାଳନ କରିବୁ।